ରାଜ୍ୟରେ ପ୍ରବଳ ବର୍ଷା ପାଇଁ ଚାରିଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଏବଂ ପୁରୀ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ଦୃଶ୍ୟମାନ କମ୍ ହେବା ସହିତ ପୋଲ ଏବଂ ରାସ୍ତାରେ ପାଣି ବହିବା ଆଶଙ୍କା ଅଛି। ଜଳ ନିଷ୍କାସନ ଏବଂ ଡ୍ରେନେଜ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ସ୍ଥଳଭାଗ ଉପରେ ସକ୍ରିୟ ଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇପାରେ।
ଜିଲ୍ଲା ସାରା ଆମର ସବୁ ବିଡ଼ିଓ, ତହସିଲଦାରମାନଙ୍କୁ ତଥା ଅଦର ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ଅଲରେଡ଼ି ଆଗତୁରା ତାଙ୍କୁ ଆମେ ୱାର୍ଣ୍ଣିଂ ଦେଇସାରିଛୁ ଯେ ସେମାନେ ରେଡିନେସ୍ରେ ରହିବେ ଏବଂ ଯେଉଁ ଲୋ ଲାଇଂ ଏରିଆ ଅଛି, ଯେଉଁଠି କଟଅଫ୍ ହେବାର ପସିବିଲିଟି ଅଛି, ଇଣ୍ଟେରିୟର ଏରିଆ ଅଛି, ସେଗୁଡ଼ାକ ସେମାନେ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିବେ ଏବଂ ଯେଉଁଠି ଯାହା ଦରକାର ପଡ଼ିବ ଲୋକଙ୍କ ପାଇଁ ସେ ବ୍ୟବସ୍ଥା ସେମାନେ କରିବେ।